ଅର୍ଥମନ୍ତ୍ରୀଙ୍କ ବଡ଼ ନିଷ୍ପତ୍ତି, ଏହି ଦୁଇ ବ୍ୟାଙ୍କର ହେବ ମିଶ୍ରଣ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କକୁ ଦେବ ଟକ୍କର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ବ୍ୟାଙ୍କର ମିଶ୍ରଣକୁ ନେଇ ଖୋଲାଖୋଲି ଆଲୋଚନା କରିଛନ୍ତି। ସେ କହିଛନ୍ତି, ଭାରତକୁ ସେହିଭଳି ଏକ ବଡ଼ ବ୍ୟାଙ୍କ ଆବଶ୍ୟକତା। ଭାରତକୁ ସେହିଭଳି ଏକ ବଡ଼ ବ୍ୟାଙ୍କର ଆବଶ୍ୟକତା ରହିଛି, ଯିଏକି ଆନ୍ତର୍ଜାତୀୟ ସ୍ତରରେ ମୁକାବିଲା କରିପାରିବ। ଏବେ ଭାରତରେ ଏସବିଆଇ ହେଉଛି ସବୁଠାରୁ ବଡ଼ ବ୍ୟାଙ୍କ। ଏବେ ଦୁଇଟି ବ୍ୟାଙ୍କକୁ ମିଶ୍ରଣ କରି ଏଭଳି ଏକ ବ୍ୟାଙ୍କ ତିଆରି କରାଯିବ, ଯାହା ଏସବିଆଇ ପରେ ଦେଶର ଦ୍ୱିତୀୟ ବଡ଼ ବ୍ୟାଙ୍କ ଭାବେ ଉଭା ହେବ। ସରକାର ଦୁଇଟି ଜାତୀୟକରଣ ବ୍ୟାଙ୍କକୁ ମିଶ୍ରଣ କରି ଏକ ବଡ଼ ବ୍ୟାଙ୍କ ପ୍ରସ୍ତୁତ କରିବାକୁ ଯୋଜନା କରିଛନ୍ତି। ସରକାର 25 କୋଟି 5 ଲକ୍ଷ ଗ୍ରାହକ ଥିବା ଏକ ବଡ଼ ବ୍ୟାଙ୍କ ପ୍ରସ୍ତୁତ କରିବେ, ଯାହାକି ଏସବିଆଇର ଗ୍ରାହକ ସଂଖ୍ୟାଠାରୁ ମାତ୍ର ଅଳ୍ପ କମ୍ ରହିବ। ଯେଉଁ ଦୁଇଟି ବ୍ୟାଙ୍କର ମିଶ୍ରଣ ହେବ, ସେ ଦୁଇଟି ବ୍ୟାଙ୍କ ହେଲେ union ବ୍ୟାଙ୍କ of India O ବ୍ୟାଙ୍କ of India. Union ବ୍ୟାଙ୍କ of India O ବ୍ୟାଙ୍କ of ଇଣ୍ଡିଆକୁ ଗୋଟିଏ ବ୍ୟାଙ୍କ କରିବାକୁ ସରକାର ଯୋଜନା କରୁଛନ୍ତି। ଏନେଇ କିଛି ବର୍ଷ ହେବ ପ୍ରସ୍ତୁତି ଆରମ୍ଭ ହେଉଛି। ବ୍ୟାଙ୍କର କ୍ଷତି କମ୍ କରିବା ଓ ବ୍ୟାଙ୍କଗୁଡ଼ିକର ଏନପିଏ କମାଇବା ସହ ବ୍ୟାଙ୍କଗୁଡ଼ିକର କାର୍ଯ୍ୟକ୍ଷମତା ବୃଦ୍ଧି କରିବା ଏହାର ମୂଳ ଉଦ୍ଦେଶ୍ୟ ବୋଲି କୁହାଯାଇଛି। ସରକାର ଛୋଟ ଛୋଟ ବ୍ୟାଙ୍କର ମିଶ୍ରଣ କରି ବଡ଼ ବଡ଼ ବ୍ୟାଙ୍କ ଗଠନ କରିବାକୁ ଚାହୁଁଛନ୍ତି। ଏହା ଫଳରେ ଭାରତୀୟ ବ୍ୟାଙ୍କ ଆନ୍ତର୍ଜାତୀୟ ବ୍ୟାଙ୍କଗୁଡ଼ିକୁ ଟକ୍କର ଦେଇପାରିବ। ଏହା ପ୍ରଥମ ଥର ନୁହେଁ। ଏହା ପୂର୍ବରୁ 2017ରୁ 2020 ମଧ୍ୟରେ ସରକାର 10ଟି ସରକାରୀ ବ୍ୟାଙ୍କର ବିଲୟ କରିଛନ୍ତି। ଏହାର ମିଶ୍ରଣ କରି ଚାରୋଟି ବଡ଼ ବ୍ୟାଙ୍କ ଗଠନ କରିଛନ୍ତି। ଏହା ମଧ୍ୟରୁ ଛଅଟି ବ୍ୟାଙ୍କକୁ ଏସବିଆଇ ସହ ମିଶ୍ରଣ କରାଯାଇଛି। ଫଳରେ ଦେଶରେ ଥିବା 27 ସରକାରୀ ବ୍ୟାଙ୍କ ଏବେ 12ରେ ପହଞ୍ଚିଛି। ବ୍ୟାଙ୍କ ମିଶ୍ରଣ ଫଳରେ ବ୍ୟାଙ୍କଗୁଡ଼ିକର ଖର୍ଚ୍ଚ ଓ ବିନିଯୋଗ କମ୍ ହେଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଭଲ ଲାଗିଲେ କମେଣ୍ଟ କରନ୍ତୁ। ରହୁଛି, ନମସ୍କାର।